କୋର୍ଟରେ ମିଛ ତଥ୍ୟ, ଜାଲି ଦସ୍ତାବିଜ ମହଙ୍ଗା ପଡ଼ିଲା। ଜାମିନ ପାଇଁ କେଉଁ ସ୍ତରକୁ ଖସିଥିଲେ ଲୁମେକ୍ସ ଠକେଇର ଅଭିଯୁକ୍ତ ଓ ତାଙ୍କ ସହ ଏ କାରସାଦିରେ ସାମିଲ ହୋଇଥିବା ବ୍ୟକ୍ତିବିଶେଷ, ଏକଥା ଶେଷରେ ଧରିଛନ୍ତି ଅଦାଲତ। ଆଉ ସେଥିଲାଗି ଲୁମେକ୍ସ ଠକେଇର ମୁଖ୍ୟ ମାଷ୍ଟରମାଇଣ୍ଡ ରାଜୀବ ଦାସ, ତାଙ୍କ ପତ୍ନୀ ସୋନିଆ ତ୍ରିପାଠୀଙ୍କ ସମେତ ଚାରିଜଣଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ପ୍ରୋସିଡିଂ ଲାଗି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମେ 1, 2023ରୁ ରାଜୀବ ପୋଲିସ ହେଫାଜତରେ। ଫେରାର ହେବାର 17 ମାସ ପରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଥିଲା। 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜେଲରେ ରହିବା ପରେ ବି ଜାମିନ ପାଇବାକୁ ସକ୍ଷମ ହୋଇନାହାନ୍ତି ରାଜୀବ। ଏପରିକି ହାଇକୋର୍ଟରୁ ବି ବେଲ୍ ପାଇଲେନି। ଠକେଇ, ଜାଲିଆତି ଭଳି 7ଟି ଅପରାଧିକ ମାମଲା ଅଛି ରାଜୀବଙ୍କ ବିରୁଦ୍ଧରେ। ତେବେ କଟକ ଓପିଆଇଡି ସ୍ପେଶିଆଲ କୋର୍ଟରେ ଟ୍ରାଏଲ ଆରମ୍ଭ ହୋଇଛି। ଜାମିନଦାରଙ୍କ ମୃତ୍ୟୁ ସତ୍ତ୍ୱେ ତାଙ୍କ ପଟ୍ଟା ବଳରେ ଜାମିନ ଆବେଦନ କରି ଆଗରୁ ଧରାପଡ଼ିଥିଲେ। ଏହାପରେ ଅନ୍ତରୀଣ ଜାମିନ ଆବେଦନକୁ ପ୍ରତ୍ୟାହାର କରିବା ସହ ଓକିଲଙ୍କୁ ବି ବଦଳାଇ ଦିଆଯାଇଥିଲା। ରାଜୀବଙ୍କ ଓକିଲ ଥିବା ଜ୍ଞାନରଞ୍ଜନ ନାୟକ ବି କେସ୍ ଲଢ଼ିବାରୁ ଓହରି ଯାଇଛନ୍ତି। ସେଥିଲାଗି ଅଦାଲତ ଫେବୃଆରୀ 24ରେ ଜାମିନ ଆବେଦନ ଶୁଣାଣି ଲାଗି ଆବେଦନକାରୀ ରାଜୀବଙ୍କୁ ଆଉ ଏକ ମୌକା ଦେଇଥିଲେ। କିନ୍ତୁ ଅଦାଲତ ଏଭଳି ଷଡ଼ଯନ୍ତ୍ରକାରୀଙ୍କୁ ଛାଡ଼ି ନାହାନ୍ତି। ରାଜୀବ, ସୋନିଆ, ଆଇନଜୀବୀଙ୍କ କିରାଣୀଙ୍କ ବିରୁଦ୍ଧରେ ମାମଲା ଚାଲିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଅଦାଲତ। ପ୍ରଥମତଃ ନିଶାରାଣୀ ମହାପାତ୍ରଙ୍କ କଷ୍ଟ ଅର୍ଜିତ ଧନକୁ ନିଜ ନିଜ ଭିତରେ ବାଣ୍ଟିକୁଣ୍ଟି ଖାଇଦେଇଥିଲେ। ପୋଲିସ ଗିରଫରୁ ବର୍ତ୍ତିବାକୁ ଫନ୍ଦି କରି ପାଲଟା ନିଶାରାଣୀଙ୍କ ସ୍ୱାମୀ ପ୍ରଜ୍ଞା ପ୍ରକାଶ ନାୟକଙ୍କୁ ମିଛ ମାମଲାରେ ଜେଲରେ ପୁରାଇଥିଲେ। ଏହି କାରସାଦିରେ ସାମିଲ ରହି ଅଭିଯୋଗକାରିଣୀଙ୍କୁ ହଇରାଣ କରିଥିବା କିଛି ପୋଲିସ ଅଧିକାରୀଙ୍କ ଉପରେ ବି ଅଦାଲତ ଆକ୍ସନର ଖଣ୍ଡା ଝୁଲୁଛି। କମିଶନରେଟ୍ ପୋଲିସର 7 ଅଧିକାରୀଙ୍କୁ ସମନ ହୋଇସାରିଛି। ଗଲା 5 ତାରିଖରେ ଜଷ୍ଟିସ୍ ଜି ଶତପଥୀଙ୍କ କୋର୍ଟ ଯାହା ମୌଖିକ ଅର୍ଡର ଦେଇଛନ୍ତି, ତାହା କିଛି ଏମିତି। ଏକ ଭିଲାର ଫର୍ନିସିଂ କନଷ୍ଟ୍ରକ୍ସନ ପାଇଁ ମିଛ କହି ନିଶାରାଣୀଙ୍କଠୁ 70 ଲକ୍ଷ ଟଙ୍କା ନେଇଥିଲେ ଅଭିଯୁକ୍ତ। ବ୍ରାଇଟ୍ ହୋମ୍ସ ଡେକର ସଂସ୍ଥା ଆକାଉଣ୍ଟରୁ ବି ପୂର୍ବରୁ 20,50,000 ନେଇସାରିଥିଲେ। ଏହାକୁ ନେଇ ଅଭିଯୋଗ ହେବାରୁ ନୋଟିସ୍ ସତ୍ତ୍ୱେ ଗଲା ଫେବୃଆରୀ 3, 24 ଓ 28 ତାରିଖ ତିନି ତିନିଟା ତାରିଖର ଅଭିଯୁକ୍ତ କି ତାଙ୍କ ପକ୍ଷରୁ କେହି ହାଜର ହୋଇନଥିଲେ। ଜାମିନ ଆବେଦନକାରୀ ରାଜୀବ କିନ୍ତୁ ଜଣେ ଅଭ୍ୟାସଗତ ଅପରାଧୀ ଓ ସେ କେବଳ ଅନ୍ତରୀଣ ଜାମିନ ପାଇଁ ମିଛ ଡକ୍ୟୁମେଣ୍ଟ ଦାଖଲ କରିନାହାନ୍ତି, ତା ସହ ଅଭିଯୋଗକାରୀ ଦମ୍ପତିଙ୍କୁ ଠକିବା ସହ ଷଡ଼ଯନ୍ତ୍ର ମୁଖ୍ୟ ମାଷ୍ଟରମାଇଣ୍ଡ ଥିଲେ। ସେଥିଲାଗି ରାଜୀବ ଜାମିନ ପାଇବାକୁ ଯୋଗ୍ୟ ନୁହନ୍ତି ବୋଲି ସରକାରୀ ଓକିଲ ଦୃଢ଼ ଯୁକ୍ତି ଦର୍ଶାଇଥିଲେ। ସମାନ ଅପରାଧରେ 7ଟି ମାମଲା ରାଜୀବଙ୍କ ବିରୁଦ୍ଧରେ ରହିଛି। ମାମଲାର ଗମ୍ଭୀରତା ଓ ଆବେଦନକାରୀ ରାଜୀବଙ୍କ ଅପରାଧିକ ଇତିହାସର ପୃଷ୍ଠଭୂମି ଦେଖି ଅଦାଲତ ଜାମିନ ଖାରଜ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।